ବିଶ୍ୱକପ୍ ହକି ପାଇଁ ଆଜି ଅନଲାଇନ୍ରେ ବିକ୍ରି ହେବ ଉଦ୍ଘାଟନୀ ଉତ୍ସବ ଟିକେଟ୍। କଟକ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ଆୟୋଜିତ ହେଉଛି ସମାରୋହ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ଛତିଶଗଡ଼ରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। 72ଟି ଆସନରେ 1079 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ନଭେମ୍ବର 12ରେ ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ହୋଇଥିଲା ଭୋଟିଂ। ସିବିଆଇ ବିବାଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି ଦେଇଥିବା ରିପୋର୍ଟ ଉପରେ ଉତ୍ତର ରଖିସାରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। 5 ମାଓବାଦୀଙ୍କ ଏନକାଉଣ୍ଟର ପ୍ରତିବାଦ। ମାଲକାନଗିରିରେ ମାଓବାଦୀଙ୍କ ବନ୍ଦ ପାଳନ। ଗଡୁନି ଯାନବାହନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଡଡୁରାଲ ଗାଁ ନିକଟରେ ଲାଗିଛି ମାଓ ପୋଷ୍ଟର। ଏଥର ଫିକା ପଡ଼ିପାରେ ବାଲିଯାତ୍ରା ମଜା। ପୁରୁଣା ପ୍ଲଟ୍ ନ ମିଳିବାରୁ ଫେରିଗଲେ ଦୋଳି ବ୍ୟବସାୟୀ। ଦୈନିକ ଭଡ଼ା 9000 ଟଙ୍କା ବୃଦ୍ଧିକୁ ବିରୋଧ। 23ରୁ 10 ଦିନ ଧରି ଚାଲିବ ଯାତ୍ରା। ଏବଂ ପଞ୍ଚକର ଆଜି ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଆସନ୍ତାକାଲି ବଡ଼ ଓଷା ପାଇଁ ବ୍ୟାପକ ପ୍ରସ୍ତୁତି।